ପୁକାରେ ରାଧା।
କଣ ଅଛି କଣ?
ହେ, କାଲି ଗୋଟେ ବାବାଙ୍କର ଅଫିସର ଗୋଟେ ଫଙ୍କସନ୍ ଅଛି। କହିଲେ, ତୁ ଭଲ ତ ଗୀତ ଗାଉଛୁ, ଗା। ତ ମୁଁ ଭାବୁଛି କି ଦିଟା ଗୀତ ଗାଇବି, ଟିକେ ଶୁଣିଦେ ନା, କେମିତି ଲାଗୁଛି ମତେ କହିବୁ, ହେଲା? ଦିଟା ଗୀତ ଟିକେ ଟିକେ ଗାଇକି ଦେଖଉଛି, ତୁ କୋଉଟା ମତେ ଭଲ ଲାଗିବ ମତେ କହିବୁ, ହେଲା? श्याम तेरी बंसी पुकारे राधा नाम, श्याम तेरी बंसी पुकारे राधा नाम, राधा का भी श्याम हो तो मेरा का भी श्याम, राधा का भी श्याम हो तो मेरा का भी श्याम।
ଆଉ ଗୋଟେ
ଏଇଟା ଗୋଟେ। ଆଉ ଗୋଟେ ଗୀତ ହଉଛି ଓ ହୋ ଲା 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 ହୁଁ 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 ହୋ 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 ହୋ। ତାପରେ ମ୍ୟୁଜିକ୍ ଆସିବ, ଟାଣ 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 ଟାଣ, दिल दीवाना बिन सजना के माने ना। ମ୍ୟୁଜିକ୍। ତାପରେ ये पगला है समझाने से समझे ना, हे पगला है समझाने से समझे ना।
ଏଇଟା ଭଲ ଅଛି, ଏଇଟା ଗାଇବୁ। ସେକେଣ୍ଡଟା ଭଲ ଗାଉ।
ସେକେଣ୍ଡ ଭଲ ଅଛି। ଆଉ ଯୋଉ ଶ୍ୟାମ ଏତେଟା ଭଲ ଲାଗୁନି।
ଏଇଟା ଆଉ କୋଉଠି ଗାଇଥିଲୁ, ଭଲ ଲାଗିଥିଲା। ସେ ଆଉ ଥରେ ଗାଇଦେବୁ।
ଆଚ୍ଛା ହଉ, ଆଉ ଟିକେ ଗାଇବି ନା ସେତିକି ସରିଦେବି ବା? ଆଉ ଟିକେ ଗାଇବି, ଶୁଣିବୁ କି?
ନାଇଁ, ମୁଁ ଜାଣିଛି, ମୁଁ ଗାଇଛୁ।
ଆଚ୍ଛା, ଗାଇବି, ଗାଇବିନି ତ? ହଁ, ତାହେଲେ ଠିକ ଅଛି। ତାହେଲେ ଏଇଟା କହୁଛି, ସେକେଣ୍ଡ ଗୀତଟା ଗାଇବି ନାଇଁ କି? ଆଚ୍ଛା, କ'ଣ କେବେ ଆଜି ରୋଷେଇ କରିବା? ଆଜି ମଙ୍ଗଳବାର, ପିଆଜ ରସୁଣ ନାହିଁ, ଆଇଁଷ ନାହିଁ। ନାନୀଟା ବହୁତ ବଦମାସ କରୁଛି। ହଁ, ଗୋଟେ ଜିନିଷ କରିବା, କ'ଣ କହିଲୁ? ନାନୀ ଖଟା ଟିକେ ଭଲ ପାଏ, ଦହିଟା। ତାପରେ ମୋର ତ କୋଲେଷ୍ଟ୍ରଲ୍ ଅଛି, ଖାଇବିନି ଡାଲି ଫାଲି। ତ ମୁଁ ଭାବୁଛି କ'ଣ କହିଲୁ, ଖଟକା ଆମ୍ବିଳ କରିବା, ହେଲା? ଖଟକା ଆମ୍ବିଳ କରିବା, ଭିଉର୍ସକୁ ଦେଖେଇବା ତ ଶିଖିବେ ସେମାନେ। ଆଉ ବିନା ଅନିଅନ୍ ଗାର୍ଲିକରେ ଆମେ କେମିତି କରିପାରିବା। ଯଦି ଅନିଅନ୍ ଗାର୍ଲିକ ତାକୁ ବଘରା ଦେଇଦେବେ, ବଘାରି ପାରିବେ, ତ ସେଟା କେମିତି କରିବ, ମାନେ ସବଷ୍ଟିଟ୍ୟୁଟ୍ ଅଫ୍ ଡାଲି। ଯେଉଁମାନଙ୍କୁ ଡାଲି ଖାଇବାକୁ ବେଶୀ ଭଲ ଲାଗୁନି, ତ ସେମାନେ ଏଟା ୟୁଜ୍ କରିପାରିବେ, ବହୁତ ଭଲ ଲାଗିବ, ଟେଷ୍ଟି। ଭାବୁଛି ସେଟା କରିଦେବି। ଆରେ ଲିସା, ଆସେ ତ। ସେ ଯୋଉ ଭୃଷଙ୍ଗ ପତ୍ର ଛୋଟ ଗଛ ଅଛି, କଞ୍ଚା ଲଙ୍କା ଅଛି, ବଘାରିବା ପାଇଁ ସେଟା ଆଣିବାକୁ ପଡ଼ିବ ନା। ଆସେ ଟିକେ ଆଣିବା। ଉପରେ ନାହିଁ ରେ, ପଳେଇ ଆସେ। ତଳେ ଅଛି। ସେ ଛୋଟ ଗଛଟା ହେଇଥିଲା ନା, ପୁରା ଶୁଖିକିରି କେମିତି ହେଇଯାଇଛି। ତଳେ ଗୋଟେ ଅଛି, ଆସ ତଳକୁ ଆ। ଦେଖ କି ସୁନ୍ଦର ବଗିଚା, ମୋର ଛୋଟ ବଗିଚା। କଦଳୀ ଗଛ ହେଇଛି। ଦେଖ, ଗୋଟେ ଗେଣ୍ଡା ଦେଖେ, ମୁଁ ଦେଖଉଛି, ଦେଖ କି ସୁନ୍ଦର ଗେଣ୍ଡା ଦେଖ। ଇସ୍, ଦେଖ ଦେଖ।
ଛି, ହାତ ଦେଖାନି।
ଦେଖ, ଗେଣ୍ଡା ଗୁଡ଼ା ନା ପୁରା ଗଛ ଖାଇଯାଉଛନ୍ତି ରେ। ଲୁଣ ଫୁଣ ପକେଇଲେ ହୁଅନ୍ତା। ଦେଖ, ଭୃଷଙ୍ଗ ପତ୍ର ଦେଖ। ଭୃଷଙ୍ଗ ପତ୍ର ନେବି, ମତେ ବଘରା ପାଇଁ ଦରକାର। ଏତେ ଫ୍ରେଶ୍ ତ ଅଛି, ଯେତିକି ଦରକାର ସେତିକି। ମୋର କଦଳୀ ଗଛ ଦେଖେ, ଗେଣ୍ଡା, ଆଉ ଗୋଟେ ଗେଣ୍ଡା ଦେଖ।
ଆବେ, ହାତରେ ଧରନି।
କିଛି ହବନି। ଦେଖ।
ଛି।
ଗେଣ୍ଡା ଦେଖୁଛୁ, ଗେଣ୍ଡା ଗୁଡ଼ା। କେତେ ଟଗର ଗଛ ଦେଖ, ସଜନା ଗଛ ଦେଖ କେମିତି ଛୁଇଁ ହଉନି କିନ୍ତୁ ରେ, ଛୁଇଁ ହଉନି କିନ୍ତୁ। ଚାଲ, ଆମେ ବଘାରିବା। ଓହୋ, ଟିକେ କାରଟା ରହୁଛି ତ ଟିକେ ଅସୁବିଧା ହଉଛି କିଛି। ଚାଲ, ଆମେ ଯିବା ଖଟା ଆମ୍ବିଳ କରିବା। ଆଚ୍ଛା, ଗୋଡ଼ ବାଜିଗଲା, କାମ ଲାଗିଲା। ଚାକରାଣୀ ଆସିବ ଯାଇକି ସକାଳୁ, ସେତେ ପର୍ଯ୍ୟନ୍ତ ରଖିବି କି? ମୋତେ କାମ କରିବାକୁ ହିଁ ପଡ଼ିବ। ମୁଁ ଟିକେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ନା, ମୋତେ ଟିକେ ଅସନା ହେଲେ ଭଲ ଲାଗେନି। ପୁରା ହିଁ ପୋଛିବାକୁ ପଡ଼ିବ ମୋତେ।
ଆଜି କଣ ଅର୍ଡ଼ର କରିଛୁ ଦେଖା ଡ୍ରେସ୍।
ଆଜି ଅର୍ଡର କରିନି ବେ, ଅର୍ଡର କରିଥିଲି 6-7 ଦିନ ତଳେ, ଏ ଯୋଉ 15 ଅଗଷ୍ଟକୁ ଅଫର ଥିଲା। ମୋର ଦିଟା ନୂଆ ଡ୍ରେସ୍, ଇମାଜିନ୍ କଲୁ, ମିନ୍ତ୍ରାରୁ କରିଥିଲି। ଦେଖ କି ସୁନ୍ଦର ହେଇଛି ଡ୍ରେସ୍। ଖୁଲଜା ସିମସିମ୍। ଦେଖ, ଏଟା ଗୋଟେ ଅପସନ୍, ମାନେ ୟେସ୍, ସ୍ଲିଭଲେସ୍ ଆଣିଛି, ଦେଖ।
ପିନ୍ଧିବୁନି?
ହଁ, ସିଓର ପିନ୍ଧିବିନି ନା। Green colour is my liking.
ଏଇଟା କଣ ମିନ୍ତ୍ରାଟା?
ହଁ, ସବୁ ମିନ୍ତ୍ରା। ଏଇଟା ଦେଖେ, ଏଇଟା ତ ମତେ ଖାଲି ଗେସ୍ କରିବୁ, ମାନେ କଣ ନ ହେଇଛି ଦେଖ।
ଏଇଟା ହେଉଛି ତାର ସ୍କର୍ଟ, ଦେଖ।
କାହାର, ଗ୍ରୀନ୍ର, ମେରୁନ୍ର?
ନା, ମେରୁନ୍ର। ଏଇଟା ହେଉଛି ତାର, ଏଇଟା ହେଉଛି ଗୋଟେ ସ୍କର୍ଟଟା। ଦେଖ, ଦେଖ, ଦେଖ।
ହୁଁ, ଭଲ ଲାଗୁଛି।
ସ୍କର୍ଟ ହେଲା। ଆଉ ଏଇଟା ହେଉଛି ତାର ଉପରେ ପିନ୍ଧିବ, ଦେଖ।
ଏତିକି ପ୍ଲେନ୍ ମାତ୍ର?
ହଁ, ଏଇଟା ଆକ୍ଚୁଆଲି 3200, but discount ଯାଇକିରି ମୋତେ 2100 ପଡ଼ିଛି।
ଆଉ ଆରଟା?
ଏଇଟା ହେଉଛି 1999, ମନେକର 2000, ବଟ୍ ମୋତେ ପଡ଼ିଛି କେତେ କହିଲୁ? ଇମାଜିନ୍ କଲୁ?
1000 ପଡ଼ିଥିବ।
ନା, 560 ଓନ୍ଲି। ପୁଣି କୋଉ କମ୍ପାନୀ ଜାଣିଛୁ ତ? ଅନକର। ଏଇଟା ହେଉଛି ଆକ୍ସର, ମାନେ ବ୍ରାଣ୍ଡେଡ୍ କମ୍ପାନୀ। ମୁଁ ସବୁବେଳେ ନା ସେ ଅଫରକୁ ଚାହିଁକି ବସିଥାଏ। ଆଉ ଗୋଟେ, ୱାନ୍ ମିନିଟ୍, ମୁଁ ଗୋଟେ ଇୟରିଙ୍ଗସ୍ ବି ମଗେଇଛି, ଦେଖ। ଏଇଟା ବି ମିନ୍ତ୍ରାରୁ। ଆଗକୁ ନା ଦୁଇଟା ମ୍ୟାରେଜ୍ ଅଛି। ମ୍ୟାରେଜରେ ମୋତେ ଏବେଠୁ ମାର୍କେଟିଂ ଯଦି ମୁଁ ନ କରିବି, ତମମାନଙ୍କର କିଣିବି, ବାବାଙ୍କର କିଣିବି, ମୋର କିଣିଲା ବେଳକୁ ବଜେଟ୍ ଟିକେ କମିଯିବ ନା, ସେଥିପାଇଁ ମୋର ଧୀରେ ଧୀରେ କିଣିଦେଉଛି। ତ ହେଇ ଦେଖ, ହେଲା।
ହୁଁ।
ହେଲା, ଆଉ ଗୋଟେ ଦେଖ, ଦେଖାଉଛି। ଆଉ ଗୋଟେ ବହୁତ ହି ବଢ଼ିଆ ଅର୍ଡ଼ର ଦେଇଛି। ଆଉ ଗୋଟେ ଦେଖ, ଏଇଟା କେତେ ବଢ଼ିଆ ହେଇଛି। ସେମ୍ ଡିଜାଇନ୍। ମୋତେ ଏଇ ଡିଜାଇନ୍ ଗୁଡ଼ା ଟିକେ ଭଲ ଲାଗେ। ଦେଖ, ସେମ୍ ଡିଜାଇନ୍, ବଟ୍ ମିନ୍ତ୍ରାରୁ ସେଟା ଆଣିଲେ ଟିକେ କଷ୍ଟଲି ପଡ଼ିଲା। ଏଇଟା ମୁଁ ସ୍ନାପଡିଲ୍ରୁ ମଗେଇଛି। କେତେ ନେଇଥିବ କହିଲୁ?
400, 500।
ନା, ଏଇଟା ଓନ୍ଲି 80 ଟଙ୍କା। ଏଇଟା ଓନ୍ଲି 80 ଟଙ୍କା। ତ 80 ଟଙ୍କାରେ ଏଇଟା କ'ଣ ଖରାପ ହେଇଛି ମୋତେ କହ ତ? ଆଉ ସେଇଟା ହେଉଛି 300, 880, ମତଲବ 380 ଟଙ୍କା। ଏଇଟା ହେଉଛି ମାତ୍ର 80 ଟଙ୍କା। ମୁଁ ଦେଖିଲି ସ୍ନାପଡିଲ୍ରେ ବି ଭଲ କ୍ୱାଲିଟି ବି ଦେଉଛି, ତ ଭଲ ଅଛି। ତ ଏମିତି ଫଙ୍କସନ୍ ତ ପିନ୍ଧି ହବ, ଚଳିବ ନାଇଁ?
ଏନ୍ଜୟ।
ହଁ, ତ ମୁଁ ଆହୁରି କେତେ କିଣିଛି ଯେ ଆଉ କେବେ ଦେଖେଇବି, ଏବେ ନୁହେଁ।
ସିକ୍ରେଟ୍।
ହଁ, ସିକ୍ରେଟ୍।
କ'ଣ ଏଇଟା କିରେ?
ଏଇଟା ଗୋଟେ ଏ ଯେଉଁ ହିପ୍, ଲେଡ଼ିଜ୍ ମାନଙ୍କର ହିପ୍ଟା ବହୁତ ବଢ଼ିଯାଏ, ଆଉ ଥାଇଟା ବି ବହୁତ ବଢ଼ିଯାଏ, ଆଉ ଆବଡୋମେନ୍ଟା ବି ଟିକେ ହେଭି ହେଇଯାଏ ଲେଡ଼ିଜ୍ ମାନଙ୍କର ବିଶେଷ କରି କହୁଛି। ସେଥିପାଇଁ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, 290 ଓନ୍ଲି। ବଟ୍ ଏଥିରେ ଥ୍ରୀ ଟାଇପ୍ର ଏକ୍ସରସାଇଜ ହେଇପାରିବ। ହଁ, ଆଉ ଗୋଟେ ହେଉଛି ଆମର ଯେଉଁ ଏଇଟା ଟିକେ ସାଧାରଣତଃ ମୋଟା ହେଇଗଲେ ଏଇଟା ଝୁଲି ପଡ଼େ, ସେଟା ବି ଟୋନ୍ ଫିଗର ବି କରେଇବ। ତ ସେଥିପାଇଁ ଏଇଟା ମୁଁ କିଣିଛି। କରିକି ଦେଖିବି ଟିକେ?
ହୁଁ, ଦେଖା।
ଦେଖି।
ସମସ୍ତେ ଜାଣ।
ଏଇଟା ମୁଁ ଖାଇସାରିଛି, ଖାଇକି କରନ୍ତିନି, ବଟ୍ ମୁଁ ଟିକେ ଖାଲି କରିକି ଦେଖେଇ ଦଉଛି। ଓକେ, ଏମିତି କରିବ। ଏଟାକୁ ଆଣ୍ଠୁଟାକୁ ଏତିକି ମୋଡ଼ିକି ବି, ଆଣ୍ଠୁଟାକୁ ଏତିକି ମୋଡ଼ି କରିପାରିବ, ଗୋଡ଼ଟାକୁ ଏମିତି କରିକି ବି ପୁରା ଏମିତି କରିପାରିବ, ପୁରା ଏତିକି। ହଁ, ଏଟାକୁ ଧରିବାର ଟେକ୍ନିକ୍ ଅଛି। ତାକୁ ଏମିତି ଧରିବନି, ତାକୁ ଏମିତି ଏମିତି କଲେ ସେ ଖିଚିବ ଏମିତି।
ଭଲ।
ଭଲ ଅଛି ନା? ବାସ୍, ମୁଁ କାହିଁ ଜିମ୍ ଯିବି କି? ଆଉ ଗୋଟେ ଏ ଯୋଉ ଡମ୍ବଲ ମଗେଇ ଦେଇଛି, ସେଟା କଲେ ପୁରା 2 କେଜି, ମତଲବ ଏ ହାତରେ 2 କେଜି, ସେ ହାତରେ 2 କେଜି, ବଡି ବିଲ୍ଡର ବନିବି। ମୁଁ ଯେଉଁ ଆଜି ରେସିପିଟା କଲି ପଟକା ଆମ୍ବିଳ, ଆପଣମାନେ ହୋପ୍ କି ସମସ୍ତେ ପ୍ରିପେୟାର କରିବେ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଯାଇକି ମୋତେ କମେଣ୍ଟ କରିବେ। ଏମିତି ମୋତେ ଭଲ ପାଇବା ବହୁତ ସାରା ଦିଅନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ପ୍ରତ୍ୟେକ ଦିନ ମୁଁ ନୂଆ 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 ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ମୋତେ ଟିକେ ଏନକରେଜ୍ ବି କରନ୍ତୁ। ପୁଣି ନୂଆ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ, ବାଏ ବାଏ।